ସବୁଜ ଜହର ଖୋଜୁଛି ଚାଲାଣର ନୂଆ ନୂଆ ତରିକା। କେତେବେଳେ ପରିବା ବୋଝେଇ ଟ୍ରକରେ ତ ଆଉ କେତେବେଳେ ଟାୟାର ଭିତରେ। ଦେଶରେ କରୋନାର ହାହାକାର ଭିତରେ ବି ଥମୁନାହିଁ ଗଞ୍ଜେଇର ଚୋରା ଚାଲାଣ। ଅକ୍ସିଜେନ୍ ପାଇଁ କାହାର ଜରୁରୀ ଆବଶ୍ୟକତା ରହିଛି ତ ଆଉ କିଏ ଏହାକୁ ଯୋଗାଇ ଦେଉଛି। ତେବେ ଏସବୁ ଭିତରେ ବି ଅପରାଧୀ ସକ୍ରିୟ ଅଛନ୍ତି। ବାଟ ଖୋଜୁଛନ୍ତି, କାହାର ସାହାରା ନେଇ କରିବେ କଳା କାରନାମା। ଏମିତି ଏକ ଘଟଣା ଘଟିଛି ଆମ ରାଜ୍ୟ କୋରାପୁଟ ଜୟପୁର ଅଞ୍ଚଳରେ, ଯେଉଁ ଅଞ୍ଚଳ ସବୁଜ ଜହର ଚାଲାଣ ପାଇଁ କୁଖ୍ୟାତି ଅର୍ଜନ କରିସାରିଛି। ଏଠି ଜୀବନ ରକ୍ଷାକାରୀ ସଞ୍ଜୀବନୀରେ ଚାଲାଣ ହେଉଥିଲା ଗଞ୍ଜେଇ। ଅକ୍ସିଜେନ୍ ସପ୍ଲାଇ ହେଉଥିବା ଗାଡ଼ିକୁ ବି ଛାଡ଼ିଲେନି ଗଞ୍ଜେଇ ମାଫିଆମାନେ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଅକ୍ସିଜେନ୍ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ତଳେ ଗଞ୍ଜେଇ କାରବାର ଆରମ୍ଭ କରିଦେଲେ। ଅକ୍ସିଜେନ୍ ସିଲିଣ୍ଡର ସହିତ 1200 କିଲୋଗ୍ରାମ ଗଞ୍ଜେଇ ଚାଲାଣ କରୁଥିଲେ। ଭାବିଥିଲେ କାହାର ସନ୍ଦେହ ହେବ ନାହିଁ। ହେଲେ ଚୋରା ଚାଲାଣକାରୀଙ୍କୁ ସଫଳ ହେବାକୁ ଦେଇନି ଜୟପୁର ସଦର ପୋଲିସ। ଗଞ୍ଜେଇ ଚାଲାଣ ହେଉଥିବା ଗାଡ଼ିକୁ ଅଟକ ରଖି ସେଥିରୁ ଗଞ୍ଜେଇ ଜବତ କରାଯାଇଛି। ଦୁଇ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ପଞ୍ଜାବ ଲୁଧିଆନା ଅଞ୍ଚଳର ଜସପାଲ ଓ ଲଖିନ୍ଦର ସିଂ। ଏ ଘଟଣାକୁ ନେଇ ଥାନାରେ ମାମଲା ରୁଜୁ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
कहाँ से कहाँ आ रहे थे और गाड़ी में कैसे इतना सिलेंडर गाड़ी में कैसे गांजा लोड हुआ?
ऐसे विशाखापट्टनम से लखनऊ जा रहे थे। वहाँ रास्ते में ढाबे पे खाने रोटी खाने का लगे। वहाँ से हमें कोई बंदा मिला, उसने बोला भी हमारा माल जाना यूपी में भी, आपको इतना पैसा देंगे। तो कहा, चलो कोई बात नहीं, लोड कर दो।
कहाँ पे लोड हुआ?
ये उड़ीसा में हुआ।
उड़ीसा में कहाँ पे?
घाट के पास।
अच्छा, कैसे ऑक्सीजन गाड़ी तो जैसा गवर्नमेंट का रूल्स है, कहाँ पे आप लोग नहीं रोक पाएंगे, कैसे फिर आप ये किए भैया?
मैडम, ऐसे हर एक बंदे के मन में तो लालच आ ही जाता है, लाख रुपया देता है, वहाँ रास्ते में छोड़ देंगे। तो ਅਸੀਂ कहा भी माल है ना लखनऊ का, कोई रास्ते में ही छोड़ना है माल। तो क्या चलो कोई नहीं, लोड कर दो, छोड़ देंगे।
कहाँ पे छोड़ना था?
ये यूपी में ही छोड़ना था।
यूपी में।
ହଁ, ନିଶ୍ଚିତ ରୂପେ ଗଞ୍ଜେଇ ଚୋରା ଚାଲାଣ ଏଇ ଯେଉଁ ଅଭିନବ ପ୍ରକ୍ରିୟାଟି ଅପଣାଇଛନ୍ତି, ଏଇଟା ପ୍ରଥମ। ଏହା ପୂର୍ବରୁ ମୁଢ଼ି ଟ୍ରକ୍, ଆପଣଙ୍କର ପରିବା ବୋଝେଇ ଟ୍ରକ୍, ବିଭିନ୍ନ ଅଦା ଟ୍ରକ୍ ଏଇଭଳି ଭାବରେ ଚାଲିଥିଲା। ଗତକାଲି ଘଟଣା, ଏଇ ଘଟଣାର, ଏଇ କେସ୍ର ଘଟଣା କ'ଣ ଏହିପରି ଯେ ଗତକାଲି ସନ୍ଧ୍ୟାରେ ଜୟପୁର ସଦର ଓଆଇସିଙ୍କୁ ଖବର ମିଳିଥିଲା ଯେ ଏକ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ମିଳିଥିଲା। ଏହାପରେ ଜୟପୁର ସଦର ଥାନା ଓଆଇସି ଓ ତାଙ୍କର ଟିମ୍ ସଦଳ ବଳେ ଚଢ଼ଉ କରିଥିଲେ ଜୟପୁର ଘାଟିଠାରେ ଓ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସର୍ଚ୍ଚ ବେଳେ ଜଣାପଡ଼ିଥିଲା ଗାଡ଼ିରେ ଗଞ୍ଜେଇ ଅଛି। ତାପରେ ଏନ୍ଡିପିଏସ୍ ଆକ୍ଟର ଯାହା ପ୍ରୋଭିଜନ୍ ଅଛି, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ଏଥିରୁ ଆପଣଙ୍କ 1277 କେଜି ଗଞ୍ଜେଇ ଜବତ ହୋଇଥିଲା। ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଯାକ ବ୍ୟକ୍ତି ପଞ୍ଜାବ ରାଜ୍ୟର। ଏହାର ଘଟଣା କ'ଣ ଏଇଭଳି ଥିଲା ଯେ ଆପଣ ଦେଖିପାରୁଥିବେ, ମେଡ଼ିକାଲ ଅକ୍ସିଜେନ୍ ଆପଣଙ୍କର ଭିଏତନାମରୁ ଆସିଛି। ଏଇଟା ଆପଣ ବିଶାଖାପଟ୍ଟନମ ପୋର୍ଟରେ ଲୋଡ଼ ହେଇଥିଲା ଓ ଏହା ଦିଲ୍ଲୀ ଯାଉଥିଲା, ଦିଲ୍ଲୀ ଅଭିମୁଖେ ଯାଉଥିଲା। ଏଠାରେ ଯେଉଁମାନେ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ କୋରାପୁଟ ଜିଲ୍ଲାର ଏକ ସ୍ଥାନରୁ ଗଞ୍ଜେଇ ଏଥିରେ ଲୋଡ଼ କରିଥିଲେ ଓ ଲକ୍ଷ୍ନୌକୁ ଚୋରା ଚାଲାଣ ହେଉଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଆମ ପାଖରେ।
କରୋନା ମହାମାରୀର ଦ୍ୱିତୀୟ ଲହରରେ ଭାରତରେ ଅକ୍ସିଜେନର ଅଭାବ ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଭିଏତନାମ ସରକାର କରୋନା ଭଳି ମହାମାରୀ ପରିସ୍ଥିତିର ମୁକାବିଲା ପାଇଁ ଭାରତକୁ ଅକ୍ସିଜେନ୍ ସିଲିଣ୍ଡର ପଠାଇଛନ୍ତି। ଭିଏତନାମ ଦେଶର ହୋଚିମିହି ସହରରୁ ଏହି ଅକ୍ସିଜେନ୍ ଭାରତକୁ ଆସୁଥିଲା। ଏହି ଅକ୍ସିଜେନ୍ ସିଲିଣ୍ଡର ବକ୍ସ ଉପରେ ହୋଚିମିହି ସହରର ଗୋଲ୍ଡେନ୍ ଲୋଟସ୍ ଇଣ୍ଟରନ୍ୟାସନାଲ କମ୍ପାନୀ ବିଷୟରେ ଲେଖାଯାଇଛି। ଏଥିସହ ଗତ ମେ ମାସ 24 ତାରିଖରେ ପ୍ୟାକିଂ କରାଯାଇଥିବା ଜଣାପଡ଼ିଛି। ଭିଏତନାମରୁ ଏହି ଅକ୍ସିଜେନ୍ ଆଇଏନ୍ଏସ୍ ଐରାବତ ଜାହାଜରେ ଆସି ବିଶାଖାପାଟଣାରେ ପହଞ୍ଚିଥିଲା। ସେଠାରେ ତାକୁ ଦିଲ୍ଲୀସ୍ଥିତ ସଂସଦ ମାର୍ଗରେ ଥିବା ରେଡ଼କ୍ରସ୍ ସୋସାଇଟିକୁ ପଠାଇବା ପାଇଁ ପଞ୍ଜାବର ଏକ ଟ୍ରକ୍ ଲୋଡ୍ କରାଯାଇଥିଲା। ଅକ୍ସିଜେନ୍ ଟାଙ୍କିଗୁଡ଼ିକୁ ଭାରତୀୟ ରେଡ଼କ୍ରସ୍ ସୋସାଇଟି ପାଖରେ ପହଞ୍ଚିବା ପରେ ବିଭିନ୍ନ ହସ୍ପିଟାଲକୁ ପଠାଯିବାକୁ ବ୍ୟବସ୍ଥା କରାଯାଇଥାନ୍ତା। ଏଥିସହ ଯୋଗାଯୋଗ ପାଇଁ ଭିଏତନାମର ଆର୍ଓ ସୁନୀଲ ବାବୁ ଓ ଭାରତର ଡକ୍ଟର ଭନିଶ୍ରୀ ସିଂଙ୍କ ନମ୍ବର ମଧ୍ୟ ଟାଙ୍କି ଉପରେ ଲେଖା ହୋଇଛି। ଗାଡ଼ିରେ ପାଖାପାଖି 150ଟି ସିଲିଣ୍ଡର ରହିଛି, ଆଉ ତାରି ଭିତରେ ହୋଇଥିଲା ଗଞ୍ଜେଇ ଲୋଡ୍। ଅଭିଯୁକ୍ତମାନଙ୍କ କହିବା ଅନୁଯାୟୀ, ଓଡ଼ିଶା ସୀମା ପାର କରି ଘାଟି ଅତିକ୍ରମ ପରେ ସେହି ଅଞ୍ଚଳରେ କିଛି ଯୁବକ ଗାଡ଼ିଟିକୁ ଅଟକାଇଥିଲେ। କିଛି ସାମଗ୍ରୀ ଆପଣଙ୍କ ଗାଡ଼ିରେ ଲକ୍ଷ୍ନୌ ପଠାଇବାର ଅଛି କହି ଟ୍ରକରେ ଲୋଡ୍ କରିଥିଲେ। ଏଥିପାଇଁ 1 ଲକ୍ଷ ଟଙ୍କା ଦେବାକୁ ସେମାନେ କହିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଅକ୍ସିଜେନ୍ ଗାଡ଼ି ସେଠାରେ ରହିଲା କେମିତି? ଗାଡ଼ିରେ ଏତେ ପରିମାଣର ଗଞ୍ଜେଇ ଲୋଡ୍ ହେଲା କେମିତି? ଗାଡ଼ି ଅଟକାଇଥିବା ଯୁବକମାନେ ବକ୍ସରୁ ଅକ୍ସିଜେନ୍ ସିଲିଣ୍ଡର ବାହାରି କରିବା ପରେ ଏଥିରେ 12 କୁଇଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ରଖିଥିଲେ। ଏହା ଉପରେ ଅକ୍ସିଜେନ୍ ସିଲିଣ୍ଡରକୁ ଘୋଡ଼ାଇ ଦେଇଥିଲେ, ଯେପରି ଯିବାବେଳେ ଏହାକୁ କେହି ଦେଖିପାରିବେ ନାହିଁ। କିନ୍ତୁ ଧରା ପଡ଼ିଗଲା ସେମାନଙ୍କ ଚାଲ। ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ପୋଲିସ ଏହି ଗଞ୍ଜେଇ ଗାଡ଼ିକୁ ଜଗି ରହିଥିଲେ। କେବଳ ସେତିକି ନୁହେଁ, କୋରାପୁଟ ଜୟପୁର ଘାଟି ରାସ୍ତାରେ ଗୋଟି ଗୋଟି କରି ବିଭିନ୍ନ ଗାଡ଼ି ଯାଞ୍ଚ କରୁଥିଲେ।
ସେହି ସମୟରେ ଏହି ଅକ୍ସିଜେନ୍ ଗାଡ଼ିକୁ ଦେଖି ପୋଲିସର ଟିକେ ସନ୍ଦେହ ବଢ଼ିଥିଲା। ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଅକ୍ସିଜେନ୍ ସିଲିଣ୍ଡର ତଳେ ଲୁଚି ରହିଛି ପେଟି ପେଟି ସବୁଜ ଜହର। ଏହାକୁ ଓଜନ କରିବାରୁ ସେଥିରେ 1277 କିଲୋଗ୍ରାମ ଗଞ୍ଜେଇ ଥିବାର ଜଣାପଡ଼ିଥିଲା, ଯାହାର ମୂଲ୍ୟ ପାଖାପାଖି 1 କୋଟି 10 ଲକ୍ଷ ଟଙ୍କା ହେବ। ଘଟଣାକୁ ନେଇ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରିଥିବା କମ୍ପାନୀକୁ ସୂଚନା ଦିଆଯାଇଛି। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।